5 ବର୍ଷ ପର୍ଯ୍ୟନ୍ତ ସେ ଜିନିଷଟା ତାଙ୍କର ଚାଲି ରହିଲା। ସିଏ ବି ପ୍ରଥମରୁ କହିଲେ କି ଯେହେତୁ କି ତାଙ୍କର ହଜବେଣ୍ଡ ହେଉଛନ୍ତି ଜଣେ ହେଲା ଫେମସ୍ ଲୋକ, ତ ହେଲା କିଏ ବି କେବେ ବି କେଉଁ ବି ସ୍ତ୍ରୀ ଚାହିଁବନି କି ହେଲା ତାର ହେଲା ସ୍ୱାମୀର ହେଲା ନାଁଟି ପଡ଼ୁ ବୋଲି। ସବୁ ଘରେ ଆଜ୍ଞା ମାଡ଼, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ହେଲା ଡିଷ୍ଟର୍ବାନ୍ସ ସବୁ ଘରେ ଅଛି। ଆଜି ଭଲ ପାଇବା ଅଛି, କାଲି କଳିକଜିଆ ଅଛି, ପହରଦିନ ପୁଣି ଭଲ ପାଇବା ଅଛି। ତ ସେଇ ଜିନିଷକୁ ନେଇକି ଆମ ସୋସାଇଟିରେ ଝିଅମାନେ, ଆମେ ସବୁବେଳେ ଜାଣିଛୁ ଝିଅମାନେ ଟିକେ ଅଧିକ ସହନ୍ତି। ଏଇଟା ଗୋଟେ ହେଲା ନର୍ମାଲ କଥା, ଏଇଟା କିଛି ମୁଁ ବଢ଼େଇ ଚଢ଼େଇକି କହୁନି। ସାକ୍ରିଫାଇସ୍ ସବୁବେଳେ ଗୋଟେ ଉମେନ୍ ଦିଏ। ଆମର ହେଲା ଇଣ୍ଡିଆନ୍ ସୋସାଇଟିରେ ସାକ୍ରିଫାଇସ୍ ସବୁବେଳେ ଫାଷ୍ଟ ଗୋଟେ ହେଲା ଉମେନ୍ ଦିଏ। ସମସ୍ତେ ଗୋଟେ ସ୍ତ୍ରୀ, ଝିଅ, ମାଠୁ ଆଶା କରନ୍ତି ଯେ ହେଲା ଇଏ ତ୍ୟାଗ କରୁ ବୋଲି। ସେଇ ତ୍ୟାଗଟା ସେ ଇଏ କରିଲେ 5 ବର୍ଷ, ଯେତେବେଳେ ଗୋଟେ ଅସହାୟ ହେଇଗଲା, ସେତେବେଳେ ବହୁତ ମାଡ଼ ଖାଇଲେ। ଆଉ ସେତେବେଳେ ସେ କରିବ କ'ଣ? ମାଡ଼ ଖାଇକି ଗୋଟେ ମଣିଷ ମରିଯିବ କି? ଆଜିକି ହେଲା ମାଡ଼ ଖାଇଲା ପରେ ବି ହେଲା ବହୁତ ଚୁପଚାପ ରହି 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 ଯଦି ବାପ ବି ଯଦି ପୁଅକୁ ଏକ୍ସେସ୍ ବାଡ଼ଉଛି, ପୁଅ ଦିନେ ନା ଦିନେ ମୁହଁ ଖୋଲିକି ସେ କହୁଛି। ତ ମ୍ୟାଡ଼ାମ୍ କହିବା କଥା କି ତାଙ୍କର ଯେଉଁ ଶାଶୁ ଯେଉଁ ଭଳିଆ ବୟାନଟେ ଦେଇଦେଲେ ତାଙ୍କର ମାଆଙ୍କ ବିଷୟରେ, ସିଏ ରାଗିକି ଦେଇଦେଲେ କି ସେ ଯେଉଁଥିପାଇଁ ବି ଦିଅନ୍ତୁ, ଗୋଟେ ୱାଇଫ୍, ଗୋଟେ ମଦରର ଚାଷ୍ଟିଟି, ତାର ଇଣ୍ଟେଗ୍ରିଟିକୁ ଏମିତି ସୋସିଆଲ ମିଡ଼ିଆରେ ହ୍ୟାମର କରିବାଟା ଆକ୍ଚୁଆଲି ଏଇଟା ଭଲ ନୁହେଁ। ସିଏ ସ୍ୱାମୀ ସ୍ତ୍ରୀଙ୍କର କଥା। ମ୍ୟାଡ଼ାମ୍ ବି ଯଦି ଚାହେଁ, ମୋ କ୍ଲାଇଣ୍ଟ ବି ଯଦି ଚାହିଁଥାନ୍ତେ, ସିଏ ବି ତାଙ୍କ ଶାଶୁଙ୍କ ଏଗେନଷ୍ଟରେ ଗୋଟେ ହେଲା ଆବସର୍ଡ କମେଣ୍ଟ ଗୋଟେ ଦେଇଦେଇଥାନ୍ତେ। ପ୍ରୁଫ୍ ହେଲା ବେଳକୁ ହେଲେ 2-3 ବର୍ଷ ଲାଗିଯାଇଥାନ୍ତା କୋର୍ଟରେ। କିନ୍ତୁ ଗଣମାଧ୍ୟମ କ'ଣ, ସୋସାଇଟି କ'ଣ ଭାବିଥାନ୍ତା କି ଏ ସ୍ତ୍ରୀ ଲୋକଟି ଏଇଆ। ମ୍ୟାଡ଼ାମଙ୍କର କହିବାର କାରଣଟା ହେଉଛି ସେୟା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା ଆପଣ ଫ୍ୟାମିଲିକୁ କ'ଣ ପାଇଁ ଭିଡ଼ୁଛନ୍ତି? କେତେ ସମୟ ଲାଗିଥାନ୍ତା ମ୍ୟାଡ଼ାମ୍ ଗୋଟେ ମିଛ କଥା କହିଦେବା ପାଇଁ ତାଙ୍କର? ସିଏ ତ ସେଇଟା କହିପାରିଥାନ୍ତେ, ସିଏ ସେଇଟା କହିଲେନି। ପଚାରନ୍ତୁ ଯେ ମ୍ୟାଡ଼ାମ୍ ଆପଣ କ'ଣ ପାଇଁ କହିଲେନି? ତ ସେଇଥିପାଇଁ ତ ସେଇଟା ହିଁ ଦେଖନ୍ତୁ।
ସେଇ ପ୍ରଶ୍ନ ବାରମ୍ବାର ପଚାରୁଛି। ତାଙ୍କର ଏତେ ଝଗଡ଼ା ପରେ ବି ପ୍ରେମ ଥିଲା, ଭଲ ପାଇବା ଥିଲା, ବିଶ୍ୱାସ ଥିଲା।
କାହିଁକି? କାହିଁକି? because ଏଇଠି ଗୋଟେ ହେଲା ଝିଅଟି ଦେଖୁଛି ଯେ ମୋ ଗୋଟେ ସ୍ତ୍ରୀ ଦେଖୁଛି, ମୋ ସ୍ୱାମୀ, ମୋର ଗୋଟେ ଛୋଟ ଛୁଆଟେ ଅଛି, ମୁଁ ସେଇ ଛୁଆଟାକୁ ନେଇକି କୁଆଡ଼େ ଯିବି? ମୋ ସେଇ ଛୁଆର ଭରଣ ପୋଷଣ, ତାର ହେଲା ଯାହା ବି ସବୁ ଜିନିଷ କରିବ କିଏ? ଆପଣ ଜାଣିଥିବେ କି ହେଲା ଗୋଟେ ହେଲା ବାପ ବିନା ଝିଅର ଅବସ୍ଥା କ'ଣ ହେଉଥିବ ସୋସାଇଟିରେ ଆପଣ ଜାଣୁଛନ୍ତି। କାଲି ଗୋଟେ ହେଲା ଝିଅଟି ଅଛି, କାଲି ସେ ସ୍କୁଲ, ଏବେ ସ୍କୁଲ ଯାଉଛି, କାଲି ସେ ବଡ଼ ହେବ, ଏମାନେ ସେଲିବ୍ରିଟି ଲୋକ, କାଲିକି ହେଲା 50ଟା ତାର ସାଙ୍ଗସାଥି ତାକୁ ପଚାରିବେ। ଏଇସବୁ ଜିନିଷର ଯେଉଁ ମେଣ୍ଟାଲ ଟ୍ରମାରେ, ଗୋଟେ ଯେଉଁ ସୋସିଆଲ ଟ୍ରମାରେ ଯେଉଁ ସେ ଛୋଟ ପିଲାଟି ଯିବ, ତା ପାଇଁ ଭାବିବ କିଏ? ମୋତେ ଯାହା ଲାଗୁଛି ମୋ କ୍ଲାଇଣ୍ଟ ସେୟା ଭାବିକି ସିଏ ହେଲା ତା ହେଲା ସେଇ ସାକ୍ରିଫାଇସଟାକୁ ସେ ଦେଉଛନ୍ତି।
ରାଜେନ୍ଦ୍ର, ଆମେ ତ ଶୁଣିଲେ ସମ୍ପୂର୍ଣ୍ଣ।
ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ, ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ମାନେ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କରିନାହାନ୍ତି।
ଆପଣ ଯୋଉ ସିନ୍ଦୁର ଲଗାଉଥିଲେ, ତାକୁ ପ୍ରତିବାଦ କରୁଛନ୍ତି କି ସେ?
ଆଜ୍ଞା।
ପ୍ରତିବାଦ କରୁଥିଲେ?
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କ ବାପ ଘରକୁ ଆଲିଗେସନ ଯୋଉ କରନ୍ତି ସେମାନେ।
ଯେ ସିନ୍ଦୁର ଲଗେଇ
ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା, ଟିକଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ। ଯୋଉଟା ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା
କିନ୍ତୁ ତାକୁ ନେଇକି ନିର୍ଯାତନା ନଥିଲା।
ମ୍ୟାଡ଼ାମ, ହ୍ୟୁମାନଙ୍କ ମା ଯୋଉ ଆପଣ ଆଲିଗେସନ ଆଣନ୍ତି ଆପଣଙ୍କ ଫ୍ୟାମିଲି ପ୍ରତି, କ'ଣ ସେ ଆଲିଗେସନଟା ଯୋଉ କହନ୍ତି?
ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି, ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି, ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ। କିଛି ତ ନଥିଲା।
ତ ଆପଣଙ୍କ ସହିତ
ତ ଆମେ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡ଼ାମ, ଟିକେ କ୍ଲିୟର କରିଦିଅନ୍ତୁ, ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ ଥିଲେ?
ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ।
ମ୍ୟାଡ଼ାମ, ଯୋଉ କଥା ହଉଛି, ବବଲୁ ତାଙ୍କ ମ୍ୟାନେଜର, ସେ ସବୁବେଳେ ହ୍ୟୁମାନ ସାଗରକୁ ମଦ ପିଆଉଥିଲା, ତାଙ୍କ ସାଙ୍ଗେ ରହୁଥିଲା, ଏସବୁ କରୁଥିଲା କି?
ହ୍ୟୁମାନ ସାଗର। ତାଙ୍କ
ବୋଧେ ମୁଁ ଭାବୁଛି, କାରଣ ମୁଁ ତ ରୁହେନି ଶୋଜରେ, ମୁଁ ରୁହେନି କି ତାଙ୍କ ରେକର୍ଡିଂରେ ବି ମୁଁ ଯାଏନି। ମୋର ଯେତେବେଳେ ରେକର୍ଡିଂ ହୁଏ ମୁଁ ସେତେବେଳେ ଯାଏ, ସେତେବେଳେ ମୋ ସ୍ୱାମୀ ଯିଏ ସେ ଟେକ୍ ନିଅନ୍ତି ବା କିଛି ମୋତେ ହେଲ୍ପ କରନ୍ତି।
ବବଲୁର ରୋଲ କ'ଣ ଥିଲା?
ବବଲୁ ତାଙ୍କ ମ୍ୟାନେଜର, ସିଏ ତାଙ୍କୁ।